ୟୁକ୍ରେନ୍ରୁ ଭାରତୀୟଙ୍କୁ ଉଦ୍ଧାର ପାଇଁ କେନ୍ଦ୍ର ସରକାରଙ୍କର ସ୍ୱତନ୍ତ୍ର ଅଭିଯାନ। ସମନ୍ୱୟ ପାଇଁ ୟୁକ୍ରେନ୍ର ଚାରି ପଡ଼ୋଶୀ ଦେଶକୁ ଯିବେ ଚାରିଜଣ କେନ୍ଦ୍ରମନ୍ତ୍ରୀ। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଜଘନ୍ୟ କାଣ୍ଡ। 6 ବର୍ଷର ଝିଅକୁ ବାପା ମା ପିଟି ପିଟି ମାରିଦେଇଥିବା ଅଭିଯୋଗ। ଅଭିଯୁକ୍ତଙ୍କୁ ଧରି ପୋଲିସରେ ଜିମା ଦେଲେ ଗାଁ ଲୋକେ।
କରୋନା ସଂକ୍ରମଣ କମିବା ପରେ ଆଜିଠୁ ଖୋଲିଲା ଛୋଟ ପିଲାଙ୍କର ସ୍କୁଲ। 2 ବର୍ଷ ପରେ ଶ୍ରେଣୀଗୃହରେ ପ୍ରଥମରୁ ସପ୍ତମ ଶ୍ରେଣୀ ପାଠପଢ଼ା। ଏ ସପ୍ତାହରେ କେବଳ ପିଲାଙ୍କର ଆକ୍ଟିଭିଟି କ୍ଲାସ୍।
ୟୁକ୍ରେନ୍ ଯୁଦ୍ଧକୁ ନେଇ ଜାତିସଂଘ ସାଧାରଣ ପରିଷଦର ବୈଠକ। ରଷିଆ ବିରୋଧରେ ଆସିପାରେ ପ୍ରସ୍ତାବ। ଏଥର ମଧ୍ୟ ଭୋଟରୁ ବିରତ ରହିଲା ନୂଆଦିଲ୍ଲୀ। ପ୍ରବାସୀ ଭାରତୀୟଙ୍କ ସୁରକ୍ଷାକୁ ନେଇ ଉଦ୍ବେଗ।
ଘମାଘୋଟ ଯୁଦ୍ଧ ମଧ୍ୟରେ ରୁଷର ଆଲୋଚନାର ପ୍ରସ୍ତାବରେ ରାଜି ହେଲା ୟୁକ୍ରେନ୍। ବେଲାରୁଷରେ ହେବ ଆଲୋଚନା। ସେପଟେ ପୁତିନଙ୍କର ଆଣବିକ ଯୁଦ୍ଧ ଧମକକୁ ସାରା ବିଶ୍ୱର ନିନ୍ଦା।
ପଞ୍ଚାୟତ ଭୋଟ ଗଣତି। 8 ଜିଲ୍ଲାରେ ଆସିଲା ସ୍ପଷ୍ଟ ଚିତ୍ର। ସବୁ ଜାଗାରେ ବିଜେଡି। ବିଜେପି ହାତରୁ ଗଲା ସମ୍ବଲପୁର ଏବଂ କଂଗ୍ରେସ ହାତରୁ ଗଲା ରାୟଗଡ଼ା, ଝାରସୁଗୁଡ଼ା।
କୋରାପୁଟରେ ମଉଳିଲା କଂଗ୍ରେସର ପରିଷଦ ଗଠନ ଆଶା। କଡ଼ା ଟକ୍କର ମଧ୍ୟରେ ବିଜେଡିର ପଲ୍ଲା ଭାରି। ଶଙ୍ଖର ବିଜୟ ଧାରା ଜାରି। 585 ଜିଲ୍ଲା ପରିଷଦରୁ 518 ଆସନରେ ବିଜେଡି ବିଜୟୀ। ଟ୍ରେଣ୍ଡରେ 815ରୁ 730ରେ ଶଙ୍ଖ।
ଆଜି ମଣିପୁର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲାର 38ଟି ସିଟ୍ରେ ଚାଲିଛି ମତଦାନ। ମଇଦାନରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଓ ପିସିସି ସଭାପତି ଲୋକେଶ ସିଂଙ୍କ ସମେତ 173 ପ୍ରାର୍ଥୀ।